ନମସ୍କାର, ଫୋକସ୍ ବ୍ଲଗ ସ୍ୱାଗତ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ତୁର୍ଲା ପମେ ସାମ୍ନାରେ। ଏଠି ଯୋଉ ବିଲ୍ଡିଂ କାମ ହଉଛି, ସେ ବିଲ୍ଡିଂ କାମ କଣ ବିଲ୍ଡିଂ ହଉଛି କି କାହାରି ପାଖରେ ତଥ୍ୟ ନାହିଁ। କିଛି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଜଣେ କାମ କରିବା ଆରମ୍ଭରୁ ସାଇନବୋର୍ଡ ଦିଆଯାଏ, ତା ତାରିଖ ଦିଆଯାଏ, ଶେଷ ତାରିଖ ଦିଆଯାଏ, କେତେ ଟଙ୍କା କାମ ହଉଛି ତାର ତଥ୍ୟ ଦିଆଯାଏ। କିନ୍ତୁ ଏଠି ବିନା ସୂଚନା ଫଳକରେ କାମ କରାଯାଉଛି। ବିନା ସୂଚନା ଫଳକ କାମ କରିବାର କାରଣ ହେଲା ଏଠି ଡୁପ୍ଲିକେଟ କାମ ହଉଛି ବୋଲିକିରି ତ ଏଠି ସୂଚନା ଫଳକ ଦିଆଯାଉନି। ଆମେ ସେ ଗାଁରୁ କିଛି ପ୍ରତିକ୍ରିୟା ନେମା।
ଜାଣିଛେ ଆଜ୍ଞା ଯେ ଏଟା ବନୁଛେ, ବାକି କଲ୍ୟାଣ ମଣ୍ଡପ ବାକି କହୁଛନ୍। ହଁ, ଲୋକମାନେ କହୁଛନ୍, ବାକି ପାମ୍ପଲେଟ ଏଇଟା ତ ନାଇଁ ଜାନୁ। ହଁ, ବୋର୍ଡ ଫୋର୍ଡ କିଛି ନାଇଁ। କଲ୍ୟାଣ ମଣ୍ଡପ ବାକି କହୁଛନ୍ ଯେ କଲ୍ୟାଣ ମଣ୍ଡପ ବି କାଣା, ହଁ, ଲୋକ କହୁଛନ୍। ବାକି ମୁଇଁ ବି ଏତ୍କି ଶୁଣିଛେ, ବାକି ଆର୍ କିଛି ଏତ୍କି ଜାନକାରୀ।
କଲ୍ୟାଣ ମଣ୍ଡପ या फिर ହସ୍ପିଟାଲ ସାମନେ ଅଛି କି କଣ ଜଣା ପଡୁନି କିଛି ବି। ତ ଆଜ୍ଞା, ଆମେ ବି ନିଜେ ପଞ୍ଚାୟତର କାମ କରୁଛୁ। 2 ଲାଖ ଟଙ୍କା କାମ କଲେ ବି ଆମେ ସାଇନବୋର୍ଡ ପହଲା କରସୁ, ତାପରେ ଯେ କାମଟା ଆରମ୍ଭ କରସୁ। କିନ୍ତୁ ଏଥିରେ କିଛି ସାଇନବୋର୍ଡ ନାହିଁ କି କିଛି ନାହିଁ। ସେ ତାଙ୍କ ନିଜ ନିଜର ଆକାରରେ କହୁଛନ୍। ଯଦି କୌଣସି ଲୋକ, ଗାଁ ଲୋକ ଆସି କହିଲା ପରେ ବି କହୁଛନ୍ ଏଇଟା କଲ୍ୟାଣ ମଣ୍ଡପ ୟା ଫିର କାଣା, କିଛି ଜଣା ପଡୁନି। ବହୁତ ଡୁପ୍ଲିକେଟ କାମ ହଉଛି। ଥରେ ଆସିକରି ଆମର ସାଙ୍ଗ ଗୋଟେ ବି କହିଥିଲେ ଯେ ଦେଖ, ଏ ଛଡ଼ ବନା ହେଇଛି କେମିତି, ଆଉ ଦେଖି ବାହାରୁ ଆସିଛି, ଧୋପ ଧୋପ ଦେଇଛି ବୋଲି ସବୁ ଲୋକ କହୁଛନ୍ତି। ପୁରା କାମଟା ବହୁତ ଡୁପ୍ଲିକେଟ ହଉଛି ହେଲା।
କନ୍ୟା ମଣ୍ଡପ ହଉଛି କି ହସ୍ପିଟାଲ ହଉଛି, କିଏ ବି ଲୋକ ଜାଣିପାରୁନି। ବୋଲେ ଜଗୁଆ ବାଲେ କି ତୁର୍ଲା କି ଭାଟି ବାଲା କିଏ ବି ଜାଣିପାରୁନି। କନ୍ୟା ମଣ୍ଡପ ହଉଛି କି ହସ୍ପିଟାଲ ହଉଛି, କିଏ ଲୋକ ଜାଣି ପାରବାନି। ଅଛନ୍ତି 2 କୋଟି 3 କୋଟି କହୁଛନ୍, କିଏ 5 କୋଟି ବି କହୁଛନ୍, କିଏ 10 କୋଟି ବି କହୁଛନ୍ତି ଆଜ୍ଞା, କିଏ ଜାଣିପାରୁନି। ଲେକିନ ଆମର କନ୍ୟା ମଣ୍ଡପ ଯେନ୍ ହେଲା, ବୋର୍ଡ ବି ଲାଗବାର ନୁହଁ। ହସ୍ପିଟାଲ ପରିବାର ହେଇছে, କନ୍ୟା ମଣ୍ଡପ କେନ୍ତା ହେଲା, ସେ କେତେ କୋଟି ଟଙ୍କାର କାମଟା ହେଲା, ସେଟା କିଏ ଜାଣିପାରୁନି ଆଜ୍ଞା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ପବିତ୍ର ମୋହନ ସାହୁ, ଫୋକସ୍ ପ୍ଲସ୍।